ଲଗାତାର 11 ଦିନ ଧରି ବଢୁଛି ପେଟ୍ରୋଲ ଦର। ଭୁବନେଶ୍ୱରରେ ଟପିଲା 76, ମୁମ୍ବାଇରେ 85ରୁ ଅଧିକ। ଧର୍ମେନ୍ଦ୍ର କହିଲେ, ଓଡ଼ିଶା ସରକାର କମ୍ କରନ୍ତୁ ଭାଟ। ଅର୍ଥମନ୍ତ୍ରୀଙ୍କ ଜବାବ, ଦର କମାନ୍ତୁ, ରାଜନୀତି ବନ୍ଦ କରନ୍ତୁ। ମୋଦିଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ମହାନଦୀ ଉପରେ କହିବା ପାଇଁ ବଢିଲା ଚାପ। ବିଜେଡି କହିଲା, ମହାନଦୀ ନେଇ ମୋଦି କରନ୍ତୁ ମନ୍ କି ବାତ୍। ବିଜେପି କହିଲା, 4 ବର୍ଷ ଶାସନର ହିସାବ ଦେବେ ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ପଛୁଆ ଓଡ଼ିଶା ପାଇଁ କ୍ଷମା ମାଗୁ କଂଗ୍ରେସ। ନିରଞ୍ଜନ କହିଲେ, ଆଗ ମହାନଦୀକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ ମୋଦି। ଭକ୍ତଙ୍କୁ ସେବାୟତଙ୍କ ମାଡ଼ ପ୍ରସଙ୍ଗରେ ଜ୍ଞାନପୀଠ ପୁରସ୍କାର ବିଜେତା ପ୍ରତିଭା ରାୟଙ୍କ ଅପିଲ। ଶ୍ରୀମନ୍ଦିର ଭିତରେ ଜଗନ୍ନାଥଙ୍କୁ ଦର୍ଶନ ନ କରି ପତିତ ପାବନରୁ କରନ୍ତୁ ଦିଅଁ ଦର୍ଶନ। ସେବାୟତ ଭକ୍ତଙ୍କ ମହଲରେ ପ୍ରତିକ୍ରିୟା। ସେବାୟତଙ୍କ ଉପରେ ନଜର ରଖିବ ସିସିଟିଭି। ଶ୍ରୀମନ୍ଦିର ଜଗମୋହନରେ ଲାଗିଲା ଦୁଇଟି କ୍ୟାମେରା। ଭକ୍ତଙ୍କ ପ୍ରବେଶ ସମୟରେ ହେବ କାର୍ଯ୍ୟକ୍ଷମ, ଗୁପ୍ତ ନୀତି ସମୟରେ ବନ୍ଦ ରହିବ କ୍ୟାମେରା। ହଠାତ୍ ରାଜଧାନୀର ଡ୍ୟାନ୍ସ ବାର୍ ଉପରେ ପୋଲିସର ରେଡ୍କୁ ନେଇ ଚର୍ଚ୍ଚା। ଲାଇସେନ୍ସ ନଥିବା ଅଭିଯୋଗରେ ଚଢ଼ାଉ। କୌଣସି ଡ୍ୟାନ୍ସ ବାର୍ରେ ନାହିଁ ଲାଇସେନ୍ସ, ହେଲେ ଚୁପ୍ ରହି ଆସୁଛି ପୁଲିସ। ଗଞ୍ଜାମ ଦିଗପହଣ୍ଡିରୁ ଆସିଲା ହାତୀ ଆକ୍ରମଣର ଲାଇଭ୍ ଭିଜୁଆଲ। କ୍ୟାମେରାରେ କଏଦ ହେଲା ଦଳି ଦେବାର ଦୃଶ୍ୟ। ସେପଟେ କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ପଲଙ୍କ ଉପଦ୍ରବ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହ ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ବଡ଼ ଖବରରୁ। ପେଟ୍ରୋଲ ଦରରେ ଲାଗିଥିବା ମହଙ୍ଗା ନିଆଁ ଲିଭିବାର ନାଁ ନେଉଥିବା ବେଳେ କ୍ରମାଗତ 11 ଦିନ ହେଲା ବଢ଼ି ଚାଲିଛି ତେଲ ଦର। ଗତ 11 ଦିନ ଭିତରେ ତେଲର ଦାମ ପ୍ରାୟ 3 ଟଙ୍କା ବଢ଼ିଛି। ଗତ 14 ତାରିଖରୁ ଆଜି ଭିତରେ ପେଟ୍ରୋଲ ଦର ଲିଟର ପିଛା 2 ଟଙ୍କା 82 ପଇସା ବଢ଼ିଥିବା ବେଳେ ଡିଜେଲ 2 ଟଙ୍କା 71 ଟଙ୍କା ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ 76 ଟଙ୍କା 28 ପଇସା ଏବଂ ଡିଜେଲ 73 ଟଙ୍କା 46 ପଇସା ପହଞ୍ଚିଥିବା ବେଳେ କଟକରେ ପେଟ୍ରୋଲ 76 ଟଙ୍କା 42 ପଇସା ଏବଂ ଡିଜେଲ 73 ଟଙ୍କା 60 ପଇସାରେ ପହଞ୍ଚିଛି। ବ୍ରହ୍ମପୁରରେ ପେଟ୍ରୋଲ 77 ଟଙ୍କା 17 ପଇସା ଏବଂ ଡିଜେଲ 74 ଟଙ୍କା 35 ପଇସାରେ ପହଞ୍ଚିଛି। ଅନୁରୂପ ଭାବରେ ସମ୍ବଲପୁରରେ ପେଟ୍ରୋଲ 76 ଟଙ୍କା 59 ପଇସା ଏବଂ ଡିଜେଲ 74 ଟଙ୍କା 88 ପଇସା ଛୁଇଁଲାଣି। ବଡ଼ କଥା ହେଲା, ଦେଶର ଚାରି ପ୍ରମୁଖ ମହାନଗରରେ ତେଲ ଦର ଆକାଶ ଛୁଆଁ ହୋଇଛି। ମୁମ୍ବାଇରେ ପେଟ୍ରୋଲ ଦର 85 ଟଙ୍କା 29 ପଇସା, ଦିଲ୍ଲୀରେ 77 ଟଙ୍କା 47 ପଇସା, ଚେନ୍ନାଇରେ 80 ଟଙ୍କା 42 ପଇସା ଏବଂ କୋଲକାତାରେ 80 ଟଙ୍କା 12 ପଇସାରେ ପହଞ୍ଚିଛି। ଏପଟେ କ୍ରମାଗତ ଭାବରେ ବଢୁଥିବା ଏହି ତେଲ ଦରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କହିଛନ୍ତି, ପେଟ୍ରୋଲ ଦର କମାନ୍ତୁ, ନହେଲେ ବିକ୍ଷୋଭକୁ ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ। ଫିଟନେସ୍ ଚ୍ୟାଲେଞ୍ଜକୁ ରାହୁଲ ଗ୍ରହଣ କରିବା ସହ ପ୍ରଧାନମନ୍ତ୍ରୀଙ୍କୁ ତେଲ ଦର ନିୟନ୍ତ୍ରଣ କରିବାକୁ ଚ୍ୟାଲେଞ୍ଜ ଦେଇଛନ୍ତି। ଆଉ ଏସବୁ ଭିତରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। କହିଛନ୍ତି, ତେଲ ଦର କମ୍ କରିବା ପାଇଁ ରାଜ୍ୟ ସରକାର ଭାଟ କମ୍ କରନ୍ତୁ।
ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଓ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ।
ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଟିକସ ଆଦାୟ କରୁଥିବା ବେଳେ ରାଜ୍ୟ ସରକାର କାହିଁକି ଟିକସ କମ୍ କରୁନାହାନ୍ତି ବୋଲି ଧର୍ମେନ୍ଦ୍ର ପ୍ରଧାନ କହିବା ସହ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି।
ଯେ ପର୍ଯ୍ୟନ୍ତ ଜିଏସଟି ଯାଇନି, ଯେମିତି ଗତ ଥର ଆମେ ଅକ୍ଟୋବର ମାସରେ 2 ଟଙ୍କା ଏକ୍ସାଇଜ ଡ୍ୟୁଟି କମେଇଥିଲୁ, ଭାରତ ସରକାର ଭାରତବର୍ଷର ସାଧାରଣ ଗରିବ ଲୋକଙ୍କର ସ୍ୱାର୍ଥକୁ ଧ୍ୟାନ ରଖିକି ତାର କିଛି ତାତ୍କାଳୀନ, କିଛି ଦୀର୍ଘକାଳୀନ ଫର୍ମୁଲା ଉପରେ ବିଚାର ବିନିମୟ କରୁଛି।
ଧର୍ମେନ୍ଦ୍ରଙ୍କ ଏହି ଆହ୍ୱାନକୁ କିନ୍ତୁ ସହଜରେ ଗ୍ରହଣ କରିନାହାନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ମାତ୍ର 2 ଟଙ୍କା ଏକ୍ସାଇଜ୍ ଡ୍ୟୁଟି କମାଇଥିବା କେନ୍ଦ୍ର ସରକାର 10 ଟଙ୍କା କାହିଁକି କମାଉନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି।
ଦାୟିତ୍ୱକୁ ଏଡ଼େଇ ଯିବା, ମାତ୍ର 2 ଟଙ୍କା, ସେ 10 ଟଙ୍କା କମାଉନାହାନ୍ତି। ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଆମର ଭାଟ କମିବ ସେଇଥିରେ ଯେତିକି ଆଦାୟ କରିବା କଥା। ରାଜ୍ୟ ସରକାର ବେସ୍ ପ୍ରାଇସ୍, ସେଣ୍ଟ୍ରାଲ ଏକ୍ସାଇଜ୍ ଏବଂ ଆଡିସନାଲ ଏକ୍ସାଇଜ୍ ଉପରେ ଭାଟ ଆଦାୟ କରିଥାନ୍ତି।
ସେ ଯେତିକି କମେଇବେ, ରାଜ୍ୟ ସରକାର ମଧ୍ୟ ସେତିକି ସହିବେ।
ଭ୍ୟାଟ୍ କାଟିଲେ ମଧ୍ୟ କିଛିଟା କମିବ, କିନ୍ତୁ ସେ ସେଣ୍ଟ୍ରାଲ ଏକ୍ସାଇଜଟା କାହିଁ କାଟୁନାହାନ୍ତି? ସେଣ୍ଟ୍ରାଲ ଏକ୍ସାଇଜ କାଟିଲେ ଅକ୍ଳେଶରେ ବହୁତ ଦର କମିଯିବ।
ନଜର ପକାନ୍ତୁ ପେଟ୍ରୋଲ ଉପରେ କେଉଁ ରାଜ୍ୟରେ କେତେ ଭାଟ୍ ବ୍ୟବସ୍ଥା ରହିଛି। ଓଡ଼ିଶାରେ ପେଟ୍ରୋଲ ଉପରେ ଲାଗିଥାଏ 26% ଭାଟ୍। ମହାରାଷ୍ଟ୍ରରେ ଭାଟ୍ର ପରିମାଣ 46.52% ଥିବାବେଳେ ମଧ୍ୟପ୍ରଦେଶରେ ରହିଛି 38.79%। ହିମାଚଳ ପ୍ରଦେଶରେ 27% ଥିବାବେଳେ ପଞ୍ଜାବରେ 36.04% ଭାଟ୍ ଲାଗିଥାଏ। ହରିୟାଣାରେ 26.25% ଭାଟ୍ ଲାଗୁଥିବା ବେଳେ ଦିଲ୍ଲୀରେ ରହିଛି 27%। ଗୋଆରେ ମାତ୍ର 12% ଭାଟ୍ ଲାଗୁଥିବା ବେଳେ ଆନ୍ଧ୍ରପ୍ରଦେଶରେ 38.82% ଭାଟ୍ ଲାଗିଥାଏ।
ଭାରତବର୍ଷର ଟ୍ୟାକ୍ସ ଉଭୟ କେନ୍ଦ୍ର ଆଉ ରାଜ୍ୟ ଆଦାୟ କରୁଛନ୍ତି। ଟ୍ୟାକ୍ସ କମେଇବାର ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ। ଅକ୍ଟୋବର ମାସରେ ଆମେ ତ କମେଇଥିଲୁ, ରାଜ୍ୟ ସରକାର ସେ ଅନୁସାରେ କମେଇ ନଥିଲେ।
କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ଭାଟ୍ କମାଇବା ପାଇଁ କହୁଛନ୍ତି, ଓଡ଼ିଶା ସରକାର କେନ୍ଦ୍ରକୁ ଟିକସ କମାଇବା ପାଇଁ କହୁଛନ୍ତି। ଆଉ ରାଜନୀତିର ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ପେଶି ହେଉଛନ୍ତି ସାଧାରଣ ଜନତା। ଭୁବନେଶ୍ୱର ଜ୍ୟୋତିପ୍ରକାଶ ଦାସ, ଭବାନୀ ପ୍ରକାଶ ଦାସ ଏବଂ ଲକ୍ଷ୍ମୀକାନ୍ତ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମୋଦିଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ବଢ଼ିବାରେ ଲାଗିଛି। ବିଜେଡି କହିଛି, ମହାନଦୀକୁ ନେଇ ମୋଦି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ଦରକାର। ସେପଟେ କଂଗ୍ରେସ ମଧ୍ୟ ଅନୁରୂପ ଦାବି କରିଛି। ତେବେ ମୋଦି ଏହି ଗସ୍ତରେ କେବଳ 4 ବର୍ଷର ହିସାବ ଦେବେ ବୋଲି ବିଜେପି ସ୍ପଷ୍ଟ କରିଛି।
ଓଡ଼ିଶାର ପ୍ରିୟ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର।
ଏ ହେଉଛି 2 ବର୍ଷ ତଳେ ବାଲେଶ୍ୱରରେ ବିଜେପିର ବିକାଶ ଉତ୍ସବରେ ମୋଦିଙ୍କ ଭାଷଣ, ଯେଉଁଠି ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ।
कोई भी राज्य देख लीजिए, जहां हम लोगों को सेवा करने का मौका मिला है वहां विकास नजर आता है, और जहां अभी हमारे चरण नहीं पड़े हैं उस ओडिशा का हाल क्या है मुझे कहने की जरूरत नहीं।
2 ବର୍ଷ ପରେ ଓଡ଼ିଶାରେ ପୁଣି ସାଧାରଣ ସଭା, କଣ କହିବେ ମୋଦି? ମନେ ପଡ଼ିବ କି ମହାନଦୀ?
ପ୍ରଧାନମନ୍ତ୍ରୀ ଆମ ପ୍ରଧାନମନ୍ତ୍ରୀ, ଆମେ ଗର୍ବିତ, ଆମେ ଖୁସି, କିନ୍ତୁ ପ୍ୟାକେଜ କ'ଣ ଓଡ଼ିଶାକୁ ଦେଇଛନ୍ତି? କ'ଣ ନୂଆ ପ୍ୟାକେଜ ଦେବେ? ନଚେତ୍ ମୁଁ ଅନୁରୋଧ କରୁଛି, ସେ ସଦାବେଳେ କହୁଛନ୍ତି ମନ୍ କି ବାତ୍, ସେ ମନ୍ କି ବାତ୍ର ମହାନଦୀ ଉପରେ ଗୋଟିଏ କଥା ଦାଡ଼ି କହିବେ।
ମୋଦି ମହାଶୟ ଭାରତବର୍ଷର ପ୍ରଧାନମନ୍ତ୍ରୀ, ବିଜେପି ଦଳର ପ୍ରଧାନମନ୍ତ୍ରୀ ଶୁନେ, ଭାରତବର୍ଷର ପ୍ରଧାନମନ୍ତ୍ରୀ। ସିଏ ଆଜି ଯେଉଁ ପରିସ୍ଥିତି ଉପୁଜିଛି ମହାନଦୀରେ, ସିଏ କ'ଣ ତାଙ୍କର ଯିଏ ନିଜ ବିଜେପି ସରକାର ଛତିଶଗଡ଼ରେ ଅଛି ତାକୁ କହିକି ଆମକୁ ପାଣି ଟୋପେ ଦିଅନ୍ତେନି? ସବୁ ବନ୍ଦ କରିକି ରଖିଛନ୍ତି। ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି ତାକୁ ଟ୍ରିବ୍ୟୁନାଲ ନିଷ୍ପତ୍ତି ପର୍ଯ୍ୟନ୍ତ ବନ୍ଦ କରିପାରନ୍ତେନି?
ମୋଦିଙ୍କ କଟକ ଗସ୍ତକୁ ନେଇ ରାଜନୀତି ପାଣିପାଗ ଉଷୁମ ହେଉଛି। ଏହି ଗସ୍ତ ପୂର୍ବରୁ ମହାନଦୀ ପ୍ରସଙ୍ଗ ଉଠାଇ ଘେରିଛନ୍ତି ବିଜେଡି ଓ କଂଗ୍ରେସ। ଓଡ଼ିଶାର ଲାଇଫ୍ ଲାଇନ୍ କୁହାଯାଉଥିବା ମହାନଦୀ ପାଣିକୁ ଅଟକାଇ ଦେଇଛି ଛତିଶଗଡ଼ର ବିଜେପି ସରକାର। ବିରୋଧୀ ଦାବି କରିଛନ୍ତି, ମହାନଦୀ ପ୍ରସଙ୍ଗରେ ମୋଦି କୁହନ୍ତୁ ମନ୍ କି ବାତ୍।
ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏନଡିଏ ସରକାରର 4 ବର୍ଷ ପୂର୍ତ୍ତି ଅବସରରେ ଦେଶବାସୀଙ୍କୁ ଓଡ଼ିଶାରୁ ସମ୍ବୋଧିତ କରିବେ। ଏଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦିଙ୍କୁ ପିସିସି ସଭାପତି ମହାନଦୀର ହିସାବ ମାଗିଥିବା ବେଳେ କେନ୍ଦ୍ରମନ୍ତ୍ରୀ ପାଲଟା କହିଛନ୍ତି, ଓଡ଼ିଶା ପଛୁଆ ରହିବାର କାରଣ ହେଉଛି କଂଗ୍ରେସ ଏବଂ ଏଥିପାଇଁ କଂଗ୍ରେସ କ୍ଷମା ମାଗିବା ଉଚିତ।
କଂଗ୍ରେସ ପାର୍ଟି ପ୍ରଥମେ ଓଡ଼ିଶା ଲୋକଙ୍କୁ କ୍ଷମା ମାଗିବା ଦରକାର। ଏଇପାଇଁ 70 ବର୍ଷର ସ୍ୱାଧୀନତା ପରେ ଲମ୍ବା ସମୟ କଂଗ୍ରେସ ଦଳ ରାଜ୍ୟ ଆଉ କେନ୍ଦ୍ରର ଶାସନ ଦାୟିତ୍ୱରେ ଥିଲା।
ଆଜି ଯେଉଁ ପରିସ୍ଥିତି ଉପୁଜିଛି ମହାନଦୀରେ, ସିଏ କ'ଣ ତାଙ୍କର ଯିଏ ନିଜ ବିଜେପି ସରକାର ଛତିଶଗଡ଼ରେ ଅଛି ତାକୁ କହିକି ଆମକୁ ପାଣି ଟୋପେ ଦିଅନ୍ତେନି? ସବୁ ବନ୍ଦ କରିକି ରଖିଛନ୍ତି।
ପୋଲାଭରମ ପାଇଁ ମାନ୍ୟବର ନିରଞ୍ଜନ ପଟ୍ଟନାୟକ ଓ ସମ୍ମାନନୀୟ ନରସିଂହ ବାବୁଙ୍କୁ ପ୍ରଶ୍ନ ପଚାରିବା ପାଇଁ ଚାହେଁ, ପୋଲାଭରମ ପାଇଁ କିଏ କାହାକୁ କ୍ଷମା ମାଗିବ? ପୋଲାଭରମକୁ କିଏ ପ୍ରୋତ୍ସାହନ ଦେଇକି ବଢ଼େଇଲା? କେନ୍ଦ୍ରରେ କାହାର ସରକାର ଥିଲା? ଆନ୍ଧ୍ରପ୍ରଦେଶରେ କାହାର ସରକାର ଥିଲା?
2000 ମସିହା ମାର୍ଚ୍ଚ ମାସ 5 ତାରିଖରେ ନବୀନ ପଟ୍ଟନାୟକଙ୍କ ଚିଠି ଯେଉଁଟାକୁ କେନ୍ଦ୍ର ଜଳସେଚନ ମନ୍ତ୍ରୀକୁ ଲେଖିଥିଲେ, ସେତେବେଳେ ଭାରତବର୍ଷର କିଏ ପ୍ରଧାନମନ୍ତ୍ରୀ ଥିଲେ? କଂଗ୍ରେସ ବାଲା ଥିଲେ, ଅଟଳ ବିହାରୀ ବାଜପେୟୀ ଥିଲେ। ଏବେ କିଏ ପ୍ରଧାନମନ୍ତ୍ରୀ 4 ବର୍ଷ ହେଲା ଅଛନ୍ତି?
ରଘୁରାଜନ ରମନଙ୍କ ନେତୃତ୍ୱରେ ଗୋଟିଏ ପଛୁଆ ଅଞ୍ଚଳ ତାଲିକା 2012-13ରେ ତିଆରି କରାଯାଇଥିଲା। ୟୁପିଏ ସରକାର କେନ୍ଦ୍ରରେ ଥିଲା। ୟୁପିଏ ସରକାର କରିଥିବା ରିପୋର୍ଟରେ ଓଡ଼ିଶା ଭାରତବର୍ଷର ସବୁଠୁ ପଛରେ ଥିଲା। ତା ପାଇଁ କିଏ କ୍ଷମା ମାଗିବ ଓଡ଼ିଆ ଲୋକଙ୍କୁ? ତା ପାଇଁ କିଏ ଉତ୍ତର ଦେବ? କଂଗ୍ରେସ ପାର୍ଟିକୁ ଉତ୍ତର ଦେବା ପାଇଁ ପଡ଼ିବ।
ବିଜେପି ବାଲା କୋଉଠି ଶୋଇଥିଲେ? ବିଜେଡି ବାଲା କୋଉଠି ଶୋଇଥିଲେ? ଓଡ଼ିଶା ଲୋକଙ୍କ କଥା ଚିନ୍ତା କରୁଥିଲେ ନା ଓଡ଼ିଶା ଲୋକଙ୍କ ପାଇଁ କିଛି କାର୍ଯ୍ୟକ୍ରମ ଗ୍ରହଣ କରାହେଇଛି? ଗୋଟିଏ ବୋଲି ନୂଆ ଇରିଗେସନ୍ ପ୍ରୋଜେକ୍ଟ ହେଇଛି 2000 ମସିହାରୁ ଆଜି 2018 ମସିହା ପର୍ଯ୍ୟନ୍ତ? ଯାହା କଂଗ୍ରେସ କରିଥିଲା ସେଇ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି।
ଶ୍ରୀମନ୍ଦିର ନ ଯାଇ ବାହାରୁ ପତିତପାବନ ଦର୍ଶନ କରନ୍ତୁ ଶ୍ରଦ୍ଧାଳୁ। ସେବାୟତଙ୍କ ଆଚରଣରେ ସୁଧାର ନ ଆସିଲା ଯାଏ ଶ୍ରୀମନ୍ଦିର ନ ଯିବାକୁ ସମସ୍ତଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ଜ୍ଞାନପୀଠ ପୁରସ୍କାର ବିଜୟିନୀ ଲେଖିକା ପ୍ରତିଭା ରାୟ। ମହାରାଷ୍ଟ୍ରର ପର୍ଯ୍ୟଟକଙ୍କୁ ମନ୍ଦିର ଭିତରେ ଜଣେ ସେବାୟତ ମାଡ଼ ମାରି ଲହୁଲୁହାଣ କରିବା ଘଟଣାକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ପ୍ରତିଭା।
ମୁଁ କହୁଛି, ଆମେ ଯଦି ପୁରୀ ମନ୍ଦିରକୁ ବର୍ତ୍ତମାନ ଶ୍ରୀମନ୍ଦିରକୁ ବର୍ଜନ କରିବା, ଗର୍ହିତ କଥା ହେଇପାରେ ମୋ ପାଇଁ ଏଇଟା, କିନ୍ତୁ ତା ଭିତରେ ଶ୍ରୀ ଫେରାଇ ଆଣିବା ପାଇଁ, ଆମ ଦୁଆର ଖୋଲିଦେବା ପାଇଁ ଏଇଟା କରିବାକୁ ପଡ଼ିବ। ଆମେ ଯାଇକରି ବାହାରେ ଠିଆ ହେଇକରି ଦର୍ଶନ କରିକିରି ଆସିବା, ଦେଖିବା ତାପରେ ଶୃଙ୍ଖଳା ଆସୁଛି କି ନାହିଁ।
ବିଶିଷ୍ଟ ଲେଖିକା ତଥା ଜ୍ଞାନପୀଠ ପୁରସ୍କାର ବିଜୟିନୀ ପ୍ରତିଭା ରାୟଙ୍କ ଏଭଳି ଆହ୍ୱାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଶ୍ରୀମନ୍ଦିର ନଯାଇ ପତିତପାବନ ବାନାକୁ ଦର୍ଶନ କରିବାକୁ ସମସ୍ତଙ୍କୁ ଅପିଲ କରିଛନ୍ତି ପ୍ରତିଭା ରାୟ।
ଆପଣଙ୍କୁ କ'ଣ ଖରାପ ଲାଗୁନି ଯେ ବାହାରେ ଆମେ ନିନ୍ଦିତ ହେଉଛୁ ବୋଲି? ଆମର ଜାତି, ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି, ମୈତ୍ରୀ ସଂସ୍କୃତି, ଏଗୁଡ଼ା ସବୁ କ'ଣ ମୁଁ କପଟତା ନୁହେଁ? ଭାଷଣରେ ଗୋଟେ ଖାଲି ଆପଣ ଭାଷଣ ଦେଇକରି ଯାଇକି ଜଗନ୍ନାଥ ସଂସ୍କୃତି ଉପରେ ଆମେ ବଡ଼ ବଡ଼ ଭାଷଣ ଯାଇକରି ବିଶ୍ୱସ୍ତରରେ ସେମିନାରରେ ଦେଇ ଦେଇ ଚାଲି ଆସୁଛୁ। ତାପରେ ସେମାନେ ଯେତେବେଳେ ଏଠିକି ଆସୁଛନ୍ତି ତାଙ୍କୁ ବାଡ଼ଉଛୁ।
ମହାରାଷ୍ଟ୍ରରୁ ଆସିଥିବା ଏହି ଭକ୍ତଙ୍କୁ ଶ୍ରୀମନ୍ଦିରରେ ଲହୁଲୁହାଣ କରିଦେଲେ ସେବାୟତ। ମନ୍ଦିର ଭିତର କାଠ ନିକଟରେ ଦର୍ଶନ ବେଳେ ପାଉଣାକୁ ନେଇ ବିବାଦ ହୋଇଥିଲା। ଏପରିକି ସେବାୟତ ତାଙ୍କ ସୁନା ଚେନ୍ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା।
ଏତେ ଏତେ ଦୂରରୁ ଆମେ ଆସୁଛୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, କିନ୍ତୁ ଟିକେ ବ୍ୟବହାରଟା ଠିକ୍ ରଖିବା ଦରକାର।
ଭକ୍ତଙ୍କୁ ଭଗବାନଙ୍କ ପାଖରୁ ଅଲଗା କରିକିରି ଆମେ କହିବା ତ ମନ୍ଦିର ଭିତରକୁ ଯାଅନି, ଏଇଟା ମହାପାପ, ଏଇଟା କହିବା ଉଚିତ ନୁହଁ।
ଜଣେ ଦୁଇ ଜଣ ସେବାୟତଙ୍କ ଯୋଗୁରୁ ସମ୍ପୂର୍ଣ୍ଣ ସେବାୟତକୁ ଲଜ୍ଜିତ କରିବା ସେଟା ଠିକ୍ ନୁହଁ, ସେଟା ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଶ୍ରୀମନ୍ଦିରରେ ଘଟୁଥିବା ଏଭଳି ଘଟଣା ପର୍ଯ୍ୟଟନକୁ ପ୍ରଭାବିତ କରିବ ନାହିଁ ତ? ବ୍ୟକ୍ତି ପାଇଁ ଜାତି ନିନ୍ଦିତ ନ ହେଉ ବୋଲି ପ୍ରତିଭାଙ୍କ ମତକୁ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ଜଗମୋହନରେ ସେବାୟତଙ୍କୁ ଜଗିବ କ୍ୟାମେରା। ଜଗମୋହନରେ ଲାଗିଛି ଦୁଇଟି ସିସିଟିଭି। ଜୟବିଜୟ ଦ୍ୱାରକୁ ମୁହଁ କରି ଗୋଟିଏ ସିସିଟିଭି ଲାଗିଥିବା ବେଳେ ବେହରଣ ଦ୍ୱାରକୁ ମୁହଁ କରି ଆଉ ଏକ ସିସିଟିଭି ଲାଗିଛି। ଭକ୍ତମାନେ ଯେଉଁ ସମୟରେ ଜଗମୋହନରେ ପ୍ରବେଶ କରିବେ, ସେହି ସମୟରେ ହିଁ ସିସିଟିଭି କାମ କରିବ। ପୂଜାନୀତି ସମୟରେ ସିସିଟିଭିକୁ ବନ୍ଦ ରଖାଯିବ। ସେହିଭଳି ଅଣସର ଅନ୍ୟ ଗୁପ୍ତନୀତି ସମୟରେ ସିସିଟିଭି ବନ୍ଦ ରହିବ। ସେବାୟତଙ୍କ ଆଚରଣ, ଉଚ୍ଚାରଣ, ଭକ୍ତଙ୍କ ପ୍ରତି ବ୍ୟବହାରକୁ ନଜରରେ ରଖିବା ପାଇଁ ଜଗମୋହନରେ ଏହି ସିସିଟିଭି ଲଗାଯାଇଛି। କାଲିଠୁ ଏହି ସିସିଟିଭି କାର୍ଯ୍ୟକ୍ଷମ ହେବ।
ଯାତ୍ରୀ ଯେତେବେଳେ ପଶିବେ ଜଗମୋହନ ଭିତରକୁ, ସେତିକିବେଳେ ସିସିଟିଭି କ୍ୟାମେରା ଅନ୍ ହଉ। ନୀତି ଯେତେବେଳେ, ସେଟା ଗୁପ୍ତ ନୀତି ହେଉ କି ସଚରାଚର ନୀତି ହେଉ, ସାଧାରଣ ନୀତି ହେଉ, ନୀତି ଯେତେବେଳେ ଚାଲିବ ସେତେବେଳେ ସେଟା ବନ୍ଦ ହଉ। ଏଇ ପ୍ରକାରର ଗୋଟେ ନିଷ୍କର୍ଷରେ ଆସି ପହଞ୍ଚିଥିଲେ। ତ ଏ ବିଷୟରେ ପରବର୍ତ୍ତୀ ସମୟରେ ମୁଖ୍ୟ ପ୍ରଶାସକଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ଖୁବ୍ ସମ୍ଭବ ଶୀଘ୍ର ସେଠି CCTV camera ଲଗାଯିବାର ବ୍ୟବସ୍ଥା କରାଯିବ।
ବର୍ଷ ବର୍ଷ ଧରି ରାଜଧାନୀରେ ଚାଲୁଥିବା ଡାନ୍ସ ବାର ଉପରେ କାହିଁକି ହଠାତ୍ ରେଡ୍ କରେ ପୁଲିସ, ଏହି ପ୍ରଶ୍ନ ଅନେକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଗତକାଲି ରାଜଧାନୀରେ ଏକ ଡାନ୍ସ ବାର ଉପରେ ଲାଇସେନ୍ସ ନଥିବା ଅଭିଯୋଗରେ ରେଡ୍ କରିଥିଲା କମିଶନରେଟ୍ ପୁଲିସ। କିନ୍ତୁ ପ୍ରକୃତ କଥା ହେଉଛି, ମୂଳରୁ ହିଁ କୌଣସି ଡାନ୍ସ ବାରର ଲାଇସେନ୍ସ ନାହିଁ।
ସଞ୍ଜ ନଇଲେ ରାଜଧାନୀର ରାତି ରଙ୍ଗୀନ ହୋଇଯାଏ। ଖାସ କରି ଏହି ଡ୍ୟାନ୍ସ ବାର୍ ଗୁଡ଼ିକରେ ଜମେ ମଦ ଆଉ ନାଚର ଆସର। ଗ୍ରାହକ ପେକ୍ ପରେ ପେକ୍ ନେଉଥାନ୍ତି ଆଉ ଏପଟେ ସୁନ୍ଦରୀ ଯୁବତୀମାନେ ନାଚର ଆସର ଜମାଉଥାନ୍ତି। ଗ୍ରାହକ ମତୁଆଲ ହେଉଥାଏ ଆଉ ଏପଟେ ବାରବାଲାଙ୍କର ପକେଟ ବି ଗରମ ହେଉଥାଏ।
ବୁଧବାର ରାତିରେ ମଧ୍ୟ ଅନୁରୂପ ଢଙ୍ଗରେ ରିୱାଇଣ୍ଡ ବାର୍ରେ ନାଚ ଆଉ ଗୀତର ଆସର ଜମିଥିଲା। ହେଲେ ହଠାତ୍ ବାର୍ ଭିତରକୁ ଧସାଇ ପଶିଥିଲା କମିଶନରେଟ୍ ପୁଲିସ। ଆଉ ପୁଲିସକୁ ଦେଖି ଗ୍ରାହକ ଏବଂ ବାର୍ କର୍ମଚାରୀ ହଡ଼ବଡ଼େଇ ଯାଇଥିଲେ।
ପୋଲିସ ବାର୍ ଭିତରେ ପଶି ତନ୍ନ ତନ୍ନ କରି ଯାଞ୍ଚ କରିବା ଆରମ୍ଭ କରିଦେଲା। ପୋଲିସକୁ ଦେଖି ସେଠାରେ ଡ୍ୟାନ୍ସ କରୁଥିବା ଯୁବତୀମାନେ ମଧ୍ୟ ଦୌଡ଼ି ଯାଇ ଲୁଚି ଯାଇଥିଲେ। ତେବେ ମହିଳା ପୋଲିସ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଏହି 9 ଜଣ ଯୁବତୀଙ୍କୁ ପୋଲିସ ଥାନାକୁ ଉଠାଇ ଆଣିଲା।
ଡ୍ୟାନ୍ସ ବାର୍ ଚଳାଇବା ପାଇଁ ସରକାରୀ ଅନୁମତି ବା ଲାଇସେନ୍ସର ଆବଶ୍ୟକତା ଥାଏ। ହେଲେ ରିୱାଇଣ୍ଡ ବାର୍ ବିନା ଲାଇସେନ୍ସରେ ଏହି ବାର୍କୁ ଚଲାଉଥିଲା, ଯାହା ଜାଣିବା ପରେ କମିଶନରେଟ୍ ପୁଲିସ ରେଡ୍ ମାରିଥିଲା।
ଏହିଭଳି ବାର୍ ରାଜଧାନୀରେ ନୂଆ ନୁହେଁ। ବର୍ଷ ବର୍ଷ ଧରି ରାଜଧାନୀରେ ଚାଲିଛି ଡ୍ୟାନ୍ସ ବାର୍। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ହଠାତ୍ ମଝିରେ କମିଶନରେଟ୍ ପୋଲିସର ଡ୍ୟାନ୍ସ ବାର୍ କଥା କାହିଁକି ମନେ ପଡ଼ିଯାଏ? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁରର ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ପଛରେ ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଗତକାଲି ସନ୍ଧ୍ୟାବେଳେ ଦୁଇ ଜଣ ଯୁବକ ବାଇକ୍ରେ ଆସି ପୀଡ଼ିତାଙ୍କ ଭାଇଙ୍କୁ ଖୋଜିଥିଲେ। ଏପରିକି ଘର ପାଖରେ ଖେଳୁଥିବା ପଡ଼ୋଶୀ ଘରର ଛୁଆଙ୍କୁ ପୀଡ଼ିତାଙ୍କ ଭାଇ ବୋଲି ପଚାରିଥିଲେ। ଆଉ ସେ ମନା କରିବାରୁ ପୀଡ଼ିତାଙ୍କ ଭାଇକୁ ପାଇଲେ ଜୀବନରୁ ମାରିଦେବୁ ବୋଲି ଧମକ ଦେଇଥିଲେ। ଏହି ସମସ୍ତ କଥା ଛୁଆ ଜଣଙ୍କ ଘରେ କହିବା ପରେ ଆତ୍ମହତ୍ୟା କରିଥିଲେ ପୀଡ଼ିତା। ତେଣୁ ମାନସିକ ଚାପରେ ପୀଡ଼ିତା ଆତ୍ମହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। ଗତ 3 ତାରିଖରେ ବଜାରରୁ ନାବାଳିକା ଜଣକ ଫେରୁଥିବା ବେଳେ ନାବାଳକ ସମେତ 6 ଜଣ ନାବାଳିକାକୁ ବିଭିନ୍ନ ସ୍ଥାନକୁ ନେଇ 2 ଦିନ ଧରି ଦୁଷ୍କର୍ମ କରିଥିଲେ। ଏନେଇ ଶାସନ ଥାନାରେ ମାମଲା ରୁଜୁ ହୋଇଥିଲା। ପରେ ପୁଲିସ ନାବାଳକ ସମେତ 6 ଜଣଙ୍କୁ ଗିରଫ କରିଥିଲା। ମାମଲା ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିଥିଲା। ଏପରିକି ପୁଲିସ ଚାର୍ଜସିଟ୍ ବି ଦାଖଲ କରିସାରିଥିବା ବେଳେ ପୀଡ଼ିତା ଜଣକ ଆତ୍ମହତ୍ୟା କରିଛନ୍ତି।
ମୁଇଁ ହେ ପିଲାକେ ଚିହ୍ନି ନାଇଁ କି ଜାନି ନାଇଁ, ଦେଖି ବି ନାଇଁ ଆଜ୍ଞା। ଏତ୍କି ତାହାକେ କହୁଥିଲା, ତୋର ଭାଇକୁ ମାରିଦେମି, ତୋତେ ମାରିଦେମି, ଏତ୍କି ନା। ମୁଇଁ ନାଇଁ ଚିହ୍ନି ଆଜ୍ଞା, କିଏ ଜାନେ ଆଜ୍ଞା।
ଦୁଇଟା ଲୋକ ଆସିକରି କି ତୋର ଭାଇକେ ମାଧବ ବୋଲିକରି, ତାର ଭାଇର ନା, ସେ ଟୁଗଲିର ଭାଇର ନା ମାଧବ, ସେ ତୁଇ ହଉ କାଏଁ, ହେତାକେ ଆଜ ମାରବାର ଅଛି, ତୁଇ ହଉ, ତାହାକୁ ଧମଲା। ସେ ଡରେ ଭାଗିଦେଲା ଛୁଆ, ଘରକେ ଆସିକିରି କହିଲା। ହେଟା ଶୁନିକରି ତ ହେଟା ହେନ୍ତା ହେଲା। ହଁ, ଆତ୍ମହତ୍ୟା କଲେ କି ମୋର୍ ଭାଇକେ ମାରିଦେବେ ଆର୍ ଫେର୍ ମତେ ଘରର ଲୋକ ଏନ୍ତା ସେନ୍ତା କହିବେ ବୋଲି, ହେଥିଲାଗି ସେ ଆତ୍ମହତ୍ୟା କଲେ।
ପୁଅଟି ଜନ୍ମ ହେଲା ବୋଲି ପରିବାର ଭିତରେ ହସ ଖୁସି ଆସିଯାଇଥିଲା। କିନ୍ତୁ ବିରଳ ଚର୍ମ ରୋଗରେ ପୀଡ଼ିତ 3 ବର୍ଷର ଶିଶୁ ପୁଅ କାହ୍ନାର ଚିକିତ୍ସା ପାଇଁ ବ୍ରହ୍ମଗିରିର ଦିନ ମଜୁରିଆ ପ୍ରମୋଦଙ୍କ ପରିବାର ଏବେ ନିଃସ୍ୱ। ସହାୟତା ପାଇଁ ଆକୁଳ ପ୍ରାର୍ଥନା କରୁଛନ୍ତି କାହ୍ନାଙ୍କ ବାପା ମା।
ବହୁତ କଷ୍ଟ କଲାଠୁ ବି ପିଲା ଭଲ ହେଇପାରୁନି, ପରିଶ୍ରମ ବହୁତ କଲାଠୁ। ସେଥିପାଇଁ ସରକାରକୁ ସୁଯୋଗ ମାଗୁଛୁ ଯେ ପିଲା ପାଇଁ ସୁବିଧା କର।
ମା ଆଖିର ଲୁହ, ତା ମନର କୋହ ହିଁ ବୟାନ କରୁଛି ତା ଭିତରର କଷ୍ଟ ଓ ଅସହାୟତାକୁ। ପୁଅଟିଏ ପାଇ ଖୁସି ହୋଇଥିବା ପରିବାର ମୁଣ୍ଡରେ ଏବେ ଯେମିତି ପଡ଼ିଛି ଦୁଃଖର ପାହାଡ଼। ପୁଅ କାହ୍ନାକୁ 3 ବର୍ଷ ହେଲାଣି, କିନ୍ତୁ ଏକ ଅସାଧ୍ୟ ଚର୍ମ ରୋଗରେ ଜନ୍ମରୁ ସେ ପୀଡ଼ିତ। ପ୍ରତି ମୁହୂର୍ତ୍ତରେ ତା ଦେହରୁ ଚମଡ଼ା ଛାଡୁଛି।
ବାରମ୍ବାର ତାର ଚମଡ଼ା ପରସ୍ତକୁ ପରସ୍ତ ଛାଡ଼ୁଛି, ମୁଣ୍ଡଠୁ ଗୋଡ଼ ଯାଏଙ୍କା ତା ନଖ ଉଗର ସହ ଚମଡ଼ା ଛାଡ଼ୁଛି। କିଛି ଦିନ ଗଲା ପରେ କଳା ପଡ଼ିକି ସେଗୁଡ଼ା ଘା ହେଇକିରି ଯେତେ ଇଏ କଲେ ବି ପଇସା ଖର୍ଚ୍ଚ ପ୍ରାୟ 2 ଲକ୍ଷରୁ ପ୍ଲସ୍ ଖର୍ଚ୍ଚ କରିସାରିଲାଣି, ମାଇନସ୍ରେ ବର୍ତ୍ତମାନ ଅଛି। ଦିନ ମଜୁରିଆ ମଣିଷ ମୁଁ, ଗୋଟେ ଦିନ କାମ କଲେ ସେ ପଇସା ଆଣିଲେ ଚଳିବି।
ପୁଅ ଜନ୍ମ ହେବା ହେଇଗଲାଣି 3 ବର୍ଷ, ଆଉ ଟୋଟାଲି ଭଲ ହେଉନି। କଟକ ଭୁବନେଶ୍ୱର ଗୋର ବୁଲି ବୁଲିକି ଆଇଲାଣି, ପଇସା ବି 2 ଲକ୍ଷ ପରେ ଆସିକିରି ଖର୍ଚ୍ଚ ହେଲାଣି। ଆଉ ସରକାରକୁ କହୁଛୁ ଯେ ପିଲା ପାଇଁ ସୁବିଧା କରିବେ, ଆମେ ଆଉ ବଳ ନାହିଁ। ବହୁତ କଷ୍ଟ କଲାଠୁ ବି ପିଲା ଭଲ ହେଇପାରୁନି, ପରିଶ୍ରମ ବହୁତ କଲାଠୁ।
ପୁରୀ ଡାକ୍ତରଖାନାରେ ଜନ୍ମ ପରେ ପରେ କାହ୍ନାର ଶରୀରରେ ଅସ୍ୱାଭାବିକ ଅବସ୍ଥା ସ୍ପଷ୍ଟ ହେଲା। ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଗଲା। ବାରମ୍ବାର ଡାକ୍ତରଖାନା ଦୌଡ଼ି ଦୌଡ଼ି ଖର୍ଚ୍ଚାନ୍ତ ହେଲେଣି ପ୍ରମୋଦଙ୍କ ପରିବାର। ଦିନ ମଜୁରିଆ ବାପା ପୁଅ ପାଇଁ ସବୁ କିଛି ବିକି ଭାଙ୍ଗି ଚିକିତ୍ସା କରିଲେ ବି ସୁସ୍ଥ ହୋଇପାରୁନି କାହ୍ନା। ଏହି ବିରଳ ରୋଗରୁ ପୁଅ କେମିତି ମୁକ୍ତି ପାଇବ, ସେହି ଚିନ୍ତାରେ ପରିବାର।
କାହ୍ନାର ଯେଉଁ କେସ୍ ହେଇଛି, ଏଥିରେ ସେଇ ଯେଉଁ ଜିନ୍ର କୋଡ଼ିଂଟା ଏଭଳି ଭାବରେ ହୋଇଛି, ବୋଧହୁଏ ସେଇଟା କିଛି ଘଣ୍ଟାରେ ଗୋଟେ ଗୋଟେ ଲେୟାରର ସେଲ୍ ରିପ୍ଲେସ୍ ହେଇକରି ଆଉ ଗୋଟେ ଲେୟାର ପଳେଇ ଆସୁଛି। ଆଉ ଏଇ ଯେଉଁ ରୋଗ ଯେହେତୁ ଅତ୍ୟନ୍ତ ବିରଳ ପ୍ରକାରର ରୋଗ, ତେଣୁ ଏହା ଗବେଷଣା ସାପେକ୍ଷ।
ନିରୀହ ଶିଶୁ କାହ୍ନା ପାଇଁ ସହାୟତା ଲୋଡ଼ିଛନ୍ତି ପରିବାର। ଆପଣ ଏହି ଦୁଃସାଧ୍ୟ ରୋଗରେ ପୀଡ଼ିତ କାହ୍ନାକୁ ସହାୟତା ଦେବାକୁ ଚାହୁଁଥିଲେ ଟିଭି ସ୍କ୍ରିନ୍ରେ ଦେଖାଯାଉଥିବା ଠିକଣା ଓ ଫୋନ୍ ନମ୍ବରରେ ଯୋଗାଯୋଗ କରିପାରିବେ। ହୁଏତ ଆପଣଙ୍କର ଟିକିଏ ସହାୟତାର ଉଦ୍ୟମ ଜଣେ ନିରୀହ ଶିଶୁର ଜୀବନକୁ ବଦଳାଇ ପାରିବ। ବ୍ରହ୍ମଗିରିରୁ ସୁରେଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖବର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।